ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ପର ବୁଦ୍ଧିରେ ପରିଚାଳିତ ହେବାଟା ଠିକ୍ ନା ଭୁଲ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିର ବିଷୟବସ୍ତୁଟି ହେଲା ପର ବୁଦ୍ଧିରେ ପରିଚାଳିତ ହେବା କେତେ ଦୂର ଠିକ୍, ମାନେ କେତେ ଦୂର ଯଥାର୍ଥତା ଏହାର ରହିଛି। ଆମେ ଯେହେତୁ ସମସ୍ତଙ୍କ ସାଙ୍ଗରେ ବସବାସ କରୁଛୁ, ଆମର ଆତ୍ମୀୟ ସ୍ୱଜନ ଅଛନ୍ତି, ଗୁରୁଜନ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଆମଠୁ ଜୁନିୟର ବି ଅଛନ୍ତି, ତ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି ଗୋଟିଏ ବିଷୟବସ୍ତୁକୁ ନେଇକରି। ଆମକୁ ସେ ଭିତରୁ କେଉଁ ମତାମତଟାକୁ ଗ୍ରହଣ କରିବା ଦରକାର ଏବଂ କେଉଁ ମତକୁ ଆମେ ବର୍ଜନ କରିବା ଦରକାର, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା।
ସାଧାରଣତଃ ପରବୁଦ୍ଧିରେ ପରିଚାଳିତ ହେବା ହାନିକାରକ ଅର୍ଥରେ ବୁଝାଇଥାଏ। ସେଇଠି ପର କଥା ମାନେ ନିଜର ମାତା ପିତା, କୁଟୁମ୍ବ, ପରିବାର, ୟା ବାହାରକୁ ଯାଇ ସେ କଥା ବିଚାର କରାହେଇଥାଏ। ଅଥବା କେଉଁଠି କେଉଁଠି ଯେଉଁ ଲୋକ କହୁଥାଏ ସେ ତା ପରିସର ବାହାର ଅନ୍ୟମାନଙ୍କୁ ପରବୁଦ୍ଧି ବୋଲି ବିଚାର କରିଥାଏ। ତେବେ ପରବୁଦ୍ଧିରେ ପରିଚାଳିତ ଯେଉଁ ବାସ୍ତବରେ ବାକ୍ୟ କୁହାହେଉଛି, ଏଇଠି ଆମେ ଦୁଇ ତିନୋଟି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏକ, ସବୁ କଥା ସଂସାରରେ ଆମେ ଭଲ ଭାବରେ ଜାଣିପାରିବା ସମ୍ଭବ ନୁହେଁ। ହେଇଗଲା, ସଂସାର ସବୁ ଜ୍ଞାନ କୌଣସି ଲୋକ ପାଖରେ ନଥିବ। ନିଜଠୁ ଆମେ ଯାହା ପାଖକୁ ଯିବା ତାକୁ ଯଦି ପର ବୋଲି ବିଚାର କରିବା, ତେବେ ସେ କ୍ଷେତ୍ରରେ ଯେତେବେଳେ ଆମେ ତାଠୁ ଶୁଣିବା, ଦୁଇଟା ବିକଳ୍ପ ହୋଇପାରେ। ଗୋଟିଏ ହେଉଛି ଆଖି ବୁଜି ତା କଥା ମାନିବା, ଦ୍ୱିତୀୟ କଥା ହେଉଛି ଆମେ ବିଚାରପୂର୍ବକ ଠିକ୍ ଲାଗିଲେ ମାନିବା। ତାର ବି ସ୍ତର ରହିଛି। ଆମେ ବୟସ, ଯୋଗ୍ୟତା, ବୋଧ, ବିଚାର ଶକ୍ତି ବଢ଼ିବା ସହିତ ଧୀରେ ଧୀରେ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ବଢ଼େ। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥାଉ, ଅନେକ କଥା ତ ଆମକୁ ଆଖି ବୁଜି ମାନିବାକୁ ପଡ଼େ, ମାନିବା ଉଚିତ ମଧ୍ୟ। କାହିଁକି ମାତା ପିତା ଯେଉଁ ସ୍ତରର କଥା କହନ୍ତି ସେ ସ୍ତରକୁ ଯାଇ ବୁଝିବାର କ୍ଷମତା ବି ଆମ ପାଖରେ ନଥାଏ। ସେତେବେଳେ ଯଦି ଆମେ ସବୁ ଜାଗା ନିଜ ବୁଦ୍ଧିରେ କରିବା, ସବୁ ଉଚ୍ଛୃଙ୍ଖଳିତ କାର୍ଯ୍ୟକ୍ରମ ଗୁଡ଼ିକ ହେବ।
ହେଇଯିବ
କାହିଁକି ସେ ତର୍କ ବି ବୁଝିବାର କ୍ଷମତା ଆମ ପାଖରେ ସବୁବେଳେ ନଥାଏ। ତେଣୁ ଯେଉଁମାନଙ୍କୁ ଆମେ ହିତାକାଂକ୍ଷୀ ବୋଲି ବିଚାର କରୁଛେ, ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ତ ସେମାନଙ୍କ କଥା ଆମେ ବୁଝିବା ଉଚିତ। ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆମେ ସେମାନଙ୍କ କଥାରେ ଚାଲିବା ଉଚିତ। ଆଉ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ତ ବହୁତ ଜରୁରୀ ମଧ୍ୟ ସେଇଠି, ବିଶେଷ କରିକିରି ମାତା ପିତା ଏଭଳି ଗୁରୁଜନଙ୍କ ପାଖରେ। ଯେତେବେଳେ ତମେ ଯେଉଁ କଥାଟେ କହିଲ, ଚାରିଜଣଙ୍କ କଥାରେ ଯେତେବେଳେ ପାର୍ଥକ୍ୟ ଆସିବ, ମନେ କରନ୍ତୁ ମା ଯାହା କହୁଛନ୍ତି, ବାପା ତାଠୁ ଅଲଗା କହୁଛନ୍ତି, କି କକା ତାଠୁ ଅଲଗା କହୁଛନ୍ତି,
ସାଙ୍ଗସାଥି ଅଲଗା କହୁଛନ୍ତି।
ତ ସାଙ୍ଗସାଥୀଙ୍କ କଥା ତ ଭିନ୍ନ, ସାଙ୍ଗସାଥୀଙ୍କ ବୟସ ତ ଆମ ବୟସ ପାଖାପାଖି, ତେଣୁ ତାଙ୍କ ଅନୁଭୂତି ଅଭିଜ୍ଞତା ବି ବହୁତ କ୍ଷେତ୍ରରେ କମ୍। କିନ୍ତୁ ଯେଉଁମାନେ ଆମଠୁ ଟିକେ ବୟୋଜ୍ୟେଷ୍ଠ ଅଛନ୍ତି, ଆଉ ଦ୍ୱିତୀୟରେ କଥା ହେଉଛି ଯିଏ ଯେଉଁ ବିଷୟରେ କହୁଛି ସେ ବିଷୟରେ ତାର କେତେ ଦକ୍ଷତା ଅଛି।
ମାନେ ସାଇନ୍ସ ଟିଚର ଯଦି ଆର୍ଟ୍ସ ବିଷୟରେ କଥାବାର୍ତ୍ତା କଲେ,
ତେଣୁ ସେଭଳି ଭାବରେ ଯେଉଁ ଲୋକକୁ ଯେଉଁ କଥା ଆମେ ମାନିବାକୁ ଯାଉଛେ ସେ ବିଷୟରେ ତାର କେତେ ଦକ୍ଷତା ଅଛି। ମୁଁ କ୍ଲାସ୍ ବର୍ତ୍ତମାନ ଆପଣଙ୍କୁ ଶ୍ରେଣୀ ବିଭାଗ କରିଦେଲି। ଗୋଟିଏ ସ୍ଥିତି ହେଉଛି ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବହୁତ କଥା ମାତା ପିତାଙ୍କର ଆମେ ମାନିବା ଉଚିତ, ଯେହେତୁ ଆମର ତାଠୁ ଅଧିକ ଯୋଗ୍ୟତା ନାହିଁ। ଯେଉଁଠି ଆମ ମାତା ପିତାଙ୍କର ସେ ବିଷୟକ ଯୋଗ୍ୟତା ନଥିବ, ସେତେବେଳେ ଯେଉଁମାନେ ଆମର ଅନ୍ୟ କ୍ଷେତ୍ରରେ ହିତାକାଂକ୍ଷୀ ବୋଲି ବିଚାର କରୁଥିବା ସେମାନଙ୍କ କଥାକୁ ବି ଆମେ ବିଚାରକୁ ନେବା। ମନେ କରନ୍ତୁ ଜଣଙ୍କ ଉପରେ ଆମର ଭରସା ପାଉନି, ଆମେ ତିନି ଜଣ ଚାରି ଜଣଙ୍କୁ ପଚାରିବା, ତାର ଗୋଟେ ଏଭରେଜ ବାହାର କରିବାକୁ ଚେଷ୍ଟା କରିବା। ମନେ କରନ୍ତୁ ଚାରି ଜଣଙ୍କର ଚାରିଟା ଯାକ କଥା ଫରକ ଆସୁଛି, ତ ସେ ସମୟରେ ଆମେ ବିଚାରପୂର୍ବକ ଯାହା ଭାବି କରିବା। ଆଉ ମନେ କରନ୍ତୁ କାହା କଥା ବି ମାନୁଛୁ, ଆମେ ପ୍ରସ୍ତୁତ ହେବା, ଲେସନ୍ ମିଳିବ ବୋଲି, ହାନି ହେଇପାରେ, ଲାଭ ହେଇପାରେ। ଆଉ କ'ଣ କରିବା, ସେ ବିଷୟରେ ଆମ ଅନୁଭବ ନାହିଁ। ଆମେ ଯେତେ ଲୋକ ପଚାରିଲେ ସମସ୍ତେ ଭିନ୍ନ ଭିନ୍ନ କହୁଛନ୍ତି। ସେ କ୍ଷେତ୍ରରେ ତ ଏଭଳି କାମ କରିବାକୁ ଉଚିତ। କିନ୍ତୁ କିଛି କିଛି କ୍ଷେତ୍ର ବି ଅଛି ଯେଉଁ କ୍ଷେତ୍ରରେ କି ଆମ ପ୍ରବେଶ ହିଁ ବିଲକୁଲ ନାହିଁ।
ସେ କ୍ଷେତ୍ରରେ ତ ଆମେ ସେ ପାରଦର୍ଶୀ ଲୋକଙ୍କ କଥା ମାନିବା ଉଚିତ ହେଲା। ମନେ କରନ୍ତୁ ଗୋଟେ ଡାକ୍ତରୀ କ୍ଷେତ୍ର ହେଲା, ସେ କ୍ଷେତ୍ରରେ ଆମମାନଙ୍କ ପ୍ରବେଶ କେତେ, ସେଥିରେ ଯେଉଁମାନେ ଏକ୍ସପର୍ଟ ସେ ବିଷୟରେ ଆମେ ସେମାନଙ୍କ କଥାରେ ପରିଚାଳିତ ହେବା ହିଁ ହେବା ଉପାୟ ନାହିଁ। ଆଉ କିଛି କିଛି ସମାଜର ଭଲ ଲୋକ ବି ଥାଆନ୍ତି ଯେଉଁମାନଙ୍କର ବହୁତ ଦୂରଦୃଷ୍ଟି ଥାଏ। ଯେମିତି ଗୋଟେ ଉଦାହରଣ ଦେବି ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କର। ଚାଣକ୍ୟଙ୍କର ଦୂରଦୃଷ୍ଟି ବହୁତ ଏବଂ ସେ ଦୂରଦୃଷ୍ଟି ବହୁତ ପ୍ରସାରୀ, ବୁଦ୍ଧଦେବଙ୍କର ଅନୁଭବ ବହୁତ। ସେ ସମୟରେ ଯେଉଁମାନେ ତାଙ୍କର ଅନୁଗାମୀ ହେଲେ, ମନେ କରନ୍ତୁ ଚନ୍ଦ୍ରଗୁପ୍ତ ତାଙ୍କ ପଛରେ ହେଲେ, ସେ ମନେ କରନ୍ତୁ କେତେ କଥାର ପ୍ରଶ୍ନ ଉଠେ, ଏଇଟା ଏମିତି କାହିଁକି ହେବ? ସବୁ କଥା ସବୁବେଳେ ସମସ୍ତଙ୍କୁ ବୁଝେଇ ହେବା ସମ୍ଭବ ବି ନୁହେଁ। ଯେତେବେଳେ ଆମେ ଜଣେ ଲୋକକୁ ବୁଝିଲେ ଏଇ ଲୋକ ସବୁଠୁ ବଡ଼ ଜିନିଷ, ଇଏ ଯେଉଁ ଲୋକ କହୁଛି ଇଏ ସ୍ୱାର୍ଥପର ନା ନିସ୍ୱାର୍ଥପର, ପ୍ରଥମ କ୍ରାଇଟେରିଆ। ବ୍ୟକ୍ତି ଯଦି ସ୍ୱାର୍ଥପର ହେଇଥିବ ସେତେବେଳେ ତ ତା ସ୍ୱାର୍ଥର ଅନୁକୂଳ କଥା ଗୁଡ଼ିଏ କହିବ। ବ୍ୟକ୍ତି ପ୍ରଥମ ହେଲା ସ୍ୱାର୍ଥପର କି ନିସ୍ୱାର୍ଥପର, ତାପରେ ଦ୍ୱିତୀୟ ହେଲା ତାର ଯୋଗ୍ୟତା। ଆଜି ପର୍ଯ୍ୟନ୍ତ ସେ ବ୍ୟକ୍ତି ଆମକୁ ଯେଉଁ ଯେଉଁ ପରାମର୍ଶ ଦେଇକରି ଆସିଛି, ସେଇ ସେଇ ପରାମର୍ଶ ଗୁଡ଼ିକ ଆମ ପାଇଁ ଲାଭପ୍ରଦ ହେଇଛି ନା ହାନିକାରକ ହେଇଛି, ଇଏ କଥା। ଯଦି ଆମେ ଦେଖୁଛେ ଇଏ ବ୍ୟକ୍ତି ଯେତେ ପରାମର୍ଶ ଦେଇଛି ସେ ଭିତରୁ 90%, 95% ପର୍ଯ୍ୟନ୍ତ ମୋର ଉପକାର ହିଁ ଆସିଛି, ତେବେ ଯେଉଁ ଯେଉଁ କ୍ଷେତ୍ରରେ ମୁଁ ବୁଝିପାରୁନି ତ ସେଇ ସେଇ କ୍ଷେତ୍ରରେ ମଧ୍ୟ ଆମେ ତା କଥା ମାନିବା ଉଚିତ ହେଲା। ଯଦି ଆମକୁ ହାନିଟା ତର୍କସଙ୍ଗତ ଜଣାପଡ଼ୁନି, ହାନି ତ ତର୍କସଙ୍ଗତ ଜଣାପଡ଼ୁଥିଲା ଅଲଗା କଥା, ଯଦି ଆମକୁ ତର୍କସଙ୍ଗତ ହାନି ଜଣାପଡ଼ୁନି ଆଉ ଏ ଲୋକଟା ଆମେ ବୁଝିଛେ ଇଏ ନିସ୍ୱାର୍ଥପର ଲୋକ, ହଁ ସେ ଯେଉଁ ତର୍କ ଦେଉଛି ଆମକୁ ଆଜି ବୁଝା ପଡ଼ୁନି, ଠିକ୍ ଅଛି ଆମେ କିଛି ଦୂର ଯିବା, ଯଦି ଏକା ସାଙ୍ଗେ ନ କରିବା ଆମେ କିଛି ଦୂର ଯିବା, ଇଏ ଯାହା ଯାହା କହିଥିଲେ ତା ସହିତ ମିଶାଇବା, ଯଦି ହେଉଛି ତେବେ ଆମର ଏକ୍ସପିରିଏନ୍ସ ବି ଆମର ବିଶ୍ୱାସ ବି ତା ଉପରେ ବଢ଼ି ବଢ଼ି ଚାଲିବ। ତେଣୁ କିଛି ସ୍ତର ଅଛି ଯେତେବେଳେ କି ଆମେ ଭାବିଲେ ଇଏ ଭଲ ଲୋକ, ନିସ୍ୱାର୍ଥପର ଲୋକ ଏବଂ ବହୁତ ଜ୍ଞାନୀ ଲୋକ, ସେତେବେଳେ କିଛି କିଛି ଜାଗାରେ ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ସେମାନଙ୍କ କଥାରେ ପରିଚାଳିତ ହେବା ଉଚିତ।
ଉଚିତ।
ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କୁ। ଆପଣ କହିଲେ ଯେ ଯେଉଁ ଆମେ ବେଳେବେଳେ ସାଙ୍ଗସାଥି ହୁଅନ୍ତୁ ବା ଜୁନିୟର୍ସ ହୁଅନ୍ତୁ, ତାଙ୍କର ଏକ୍ସପିରିଏନ୍ସ କମ୍, ତ ଆମେ ତାଙ୍କଠୁ ମତାମତ ନେବାଟା ଏତେ ଠିକ୍,
ଏତେ ତାଙ୍କ ମତାମତକୁ ଗୁରୁତ୍ୱ ଦେବା ଏତେ ଠିକ୍
ଦେବା ଏତେ ଠିକ୍ ନୁହଁ। କିନ୍ତୁ ଆମେ ଦେଖୁ ଯେ ସମାଜରେ ବେଳେବେଳେ ଏମିତିଆ ବି କିଛି ଚରିତ୍ର ଜନ୍ମ ନିଅନ୍ତି, ଏମିତିଆ ବି କିଛି ମନୁଷ୍ୟ ଜନ୍ମ ନିଅନ୍ତି ଯେଉଁମାନଙ୍କର ବୁଦ୍ଧି ବିବେକ 60 ବର୍ଷର ଗୋଟେ ବୃଦ୍ଧ ବୟସ୍କ ଠାରୁ ବି ଗୋଟେ 15 ବର୍ଷର ଛୁଆର ବୁଦ୍ଧି ବିବେକ ଅଧିକା ହେଇଥିବ। ତ ସେଇ କ୍ଷେତ୍ରରେ ବି ସେମିତିଆ ବ୍ୟକ୍ତିଙ୍କୁ ଆମେ କ'ଣ ମାନେ ନୀଚ ମନେ କରିକିରି ଆମେ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହୁଁ।
ସେଇଟା ତ ହେଲା ନିୟମ ନୁହେଁ, ଏଇଟା ହେଲା ଅପବାଦ। ନିୟମ ହେଲା ଯୋଉଟାକି ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ। ଏଇଟା ତ ହେଲା ଏକ ଅପବାଦ କ୍ଷେତ୍ର। ଏବେ ଆମ ଦେହ ଖରାପ ହେଲେ ବି ଗୋଟେ ଡାକ୍ତରଟେ ଫ୍ରେଶ୍ ପାସ୍ କରିକି ଆସିଥିବ, ଆମେ ତା ପାଖକୁ ଯିବା ନା ଆମେ ଗାଁରେ ଗୋଟେ ବୈଦ୍ୟଟେ ଅଛି 80 ବର୍ଷର ବୋଲି ତା ପାଖକୁ ଯିବା, ଅଥବା ଆମ ଗାଁରେ ଗୋଟେ ବୃଦ୍ଧଟେ ଅଛି ସେ ବ୍ୟକ୍ତି, ଏଇଠି ବୟସ କମ୍ ହେଲେ ମଧ୍ୟ ଯେହେତୁ ସେ କ୍ଷେତ୍ରରେ ତାର ଅନୁଭବ ଅଧିକା, ଆମେ ତାଙ୍କୁ ଗୁରୁତ୍ୱ ଦେବା। କିନ୍ତୁ ଆମେ ସାମାନ୍ୟ ଭାବରେ ବିଶେଷ ଗୁରୁତ୍ୱ ଯେଉଁମାନଙ୍କର ଯେଉଁ କ୍ଷେତ୍ରରେ, ଆଉ ଶାସ୍ତ୍ର ବି କହୁଛି ବୃଦ୍ଧ କାହାକୁ କୁହାଯାଏ ନା, ତାକୁ ବୃଦ୍ଧ କୁହାଯାଏ ନାହିଁ, ନୁହେଁ ବୃଦ୍ଧ ସେଇ ଜନ ପକ୍ୱ କେଶ ଅଟେ ଯାର ସ୍ଥିର, ଯୌବନେ ଯିଏ ଜ୍ଞାନରତ ଜନେ ତାକୁ ବୋଲନ୍ତି ସ୍ଥବିର। ଏକଥା ସୁନ୍ଦର ଭାବରେ ଭକ୍ତ କବି ମଧୁସୂଦନ ରାଓ ତାଙ୍କ ଗ୍ରନ୍ଥରେ ଲେଖିଲେ। ବୟସ ଅଳ୍ପ ଥିଲେ ମଧ୍ୟ ଯଦି ତାର ବିଚାରଧାରା ତର୍କସଙ୍ଗତ ହେଉଛି ତେବେ ଆମେ ସେ କଥା ଗୁଡ଼ିକୁ ଗ୍ରହଣ କରିବା ଉଚିତ।
ଉଚିତ ଆଜ୍ଞା। ବେଳେବେଳେ କ'ଣ ହୁଏ, ଅନ୍ୟ ବୁଦ୍ଧିରେ ପରିଚାଳିତ ହେଇକି ଆମର ବୁଦ୍ଧିଟା ଭ୍ରଷ୍ଟ ହେଇଯାଏ ଏବଂ ଆମର ସକାରାତ୍ମକ ଭାବ ହିଁ ନଷ୍ଟ ହେଇଯାଇଥାଏ। ମନେ କରନ୍ତୁ 2 ଜଣ ସାଙ୍ଗ ହେଉଛନ୍ତି, 3 ଜଣ ସାଙ୍ଗ ଅଛନ୍ତି, 2 ଜଣ ଭିତରୁ ତାଙ୍କ ଭିତରେ ଟିକେ କଳିକଜିଆ ଆରମ୍ଭ ହେଲା, ତ ତୃତୀୟ ଜଣେ ତାର ଫାଇଦା ନେଇକିରି ତାଙ୍କ ବିଷୟରେ କୁତ୍ସା ରଟନା କଲେ। ତ ସେ ସମୟରେ ଆମେ ତର୍ଜମା ବିଶ୍ଳେଷଣ ନ କରିକିରି ସେତେବେଳେ ହଠାତ୍ ମାନି ନେଇଥାଉ ଯେ ହଁ ଇଏ ଠିକ୍ କହୁଥିବ, ସେଇଥିପାଇଁ ଏଇ ଝଗଡ଼ାଟା ହେଲା। ତ ଆସ୍ତେ ଆସ୍ତେ କ'ଣ ହୁଏ ନା ସେ ସମ୍ପର୍କଟା ଦୂରେଇ ଯାଏ, ଦୂରେଇକିରି କିଛି ଗୋଟେ ସମୟ ଆସେ ଯେଉଁ ସମୟରେ କି ସମ୍ପର୍କଟା ପୁରା ଛିନ୍ନ ହେଇଯାଇଥାଏ। ତ ଏମିତିଆ ପରିସ୍ଥିତିରେ ଆମକୁ କେମିତିଆ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆମେ ଯେତେବେଳେ 3 ଜଣଙ୍କ ସାଙ୍ଗରେ ମିଶିଲେ, ତୃତୀୟ ଜଣ ବ୍ୟକ୍ତି ଆମର ଆଉ 2 ଜଣ ସାଙ୍ଗଙ୍କ ବିଷୟରେ ଆମକୁ କିଛି କହିଲେ, ଆମେ ଯେତେବେଳେ ଜଣଙ୍କ ସାଙ୍ଗରେ ମିଶୁଛେ ଆମେ ନିଜ ଅନୁଭୂତିକୁ ମଧ୍ୟ ସାଙ୍ଗରେ ରଖିବା ଉଚିତ କୌଣସି ନିର୍ଣ୍ଣୟ ନେଲା ବେଳକୁ। ହେଲା ତ ଆମେ ଯେତେବେଳେ କୌଣସି ଏଭଳି କଥା କାହା ବିଷୟରେ ଶୁଣିବା, ଆମେ ହଁ ଆଉ ନାଇଁ ଏ ଦୁଇଟା ଯାକର କୌଣସି ନିଷ୍କର୍ଷରେ ଉପନୀତ ନ ହୋଇ ଆମେ ତାକୁ ବିଚାରଣୀୟ କ୍ଷେତ୍ରରେ ରଖିବା ଯେ ଠିକ୍ ଅଛି, ଆମେ ବି ସତର୍କ ହେବା। ଯଦି ସେମାନଙ୍କର ଏ ଗୁଣ ଥିବ, ଆମ ସତର୍କ ଦ୍ୱାରା ଆମେ ରକ୍ଷା ପାଇଯିବା। ନାଇଁ, ସେମାନଙ୍କ ଭିତରେ ନଥିବ, ୟାର ବୁଝିବାର ଦକ୍ଷତା, ଇଏ ଉଦ୍ଦେଶ୍ୟମୂଳକ ଭାବରେ କହିଛି କି ୟାର ବୁଝିବାର କିଛି ନ୍ୟୁନତା କାରଣରୁ କହିଛି, ଇଏ ବି ଦୁଇଟା କ୍ଷେତ୍ର ଅଛି ନା। ଜଣେ ଉଦ୍ଦେଶ୍ୟମୂଳକ ବି କହିଥାଇପାରେ ଅଥବା ଜଣେ ଭୁଲ ବୁଝି ବି ଥାଇପାରେ। କିନ୍ତୁ ଆମେ ଠିକ୍ ଅଛି, ଆକୁ ଗୋଟେ ସତର୍କତାମୂଳକ ବିଚାରଣୀୟ କ୍ଷେତ୍ର ଭାବରେ ଆମ ପାଖରେ ରଖିବା ଏବଂ ଆମେ ସେ ଅନୁସାରେ ତାକୁ ଟିକେ ଜଜମେଣ୍ଟ କରିବାକୁ ଆରମ୍ଭ କରିବା। ତା ଦ୍ୱାରା ଆମେ ହାଣ୍ଡିରେ ବି ପଡ଼ିବା ନାହିଁ, ସମ୍ପର୍କ ପୁରା ଛିନ୍ନ ବି କରିବା ନାହିଁ ଏବଂ ଆଖି ବୁଜିକିରି ବିଶ୍ୱାସ କରିକି ଯଦି ହାଣ୍ଡିରେ ପଡ଼ିଥାନ୍ତେ, ସେଥିରୁ ରକ୍ଷା ବି ପାଇଯିବା। ତେଣୁ ସଂସାରରେ ବଞ୍ଚିବା ପାଇଁ ତ ବହୁତ ପ୍ରକାର ପରିପକ୍ୱତା ଆବଶ୍ୟକ। ଆଉ ତା ପୂର୍ବରୁ ଯେଉଁ ଛୋଟ ମୋଟ ହାନି ହେବ, ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା ବି କରୁଥିବା। ଏଭଳି ଭାବରେ ଉଠିବା ପଡ଼ିବା ପରିପକ୍ୱତା ତ ଏମିତି ବି ତ ଧୀରେ ଧୀରେ ପରିପକ୍ୱତା ଜୀବନରେ ଆସେ, ନିଜ ଜୀବନରୁ ଅନ୍ୟ ଜୀବନରୁ ଦେଖିକିରି। କିନ୍ତୁ ଏତିକି ନିଶ୍ଚିତ କଥା ଯେ ଅନ୍ୟ ବୁଦ୍ଧିରେ ଆମେ ହଠାତ୍ ନିର୍ଣ୍ଣୟରେ ଉପନୀତ ହେବା ନାହିଁ, ଇଏ ସତର୍କତା ସବୁବେଳେ ରହିବା ଉଚିତ।
ଦେଖାଯାଏ ଯେତେବେଳେ ଝିଅଟି ବାହା ହେଇକିରି ଶାଶୁ ଘରକୁ ଯାଏ, ହଠାତ୍ ମାନେ ଗୋଟେ ପରିବେଶରେ ଖାପ ଖାଇବା ବି ଟିକେ ମୁସ୍କିଲ ହେଇଯାଇଥାଏ। ତ ସେ ସମୟରେ ସେ ଯଦି କିଛି ଅସୁବିଧା ଜନିତ ମାନେ ପରିସ୍ଥିତି ଏମିତି ସୃଷ୍ଟି ହେଲା, ତାକୁ ଅସୁବିଧା ଫିଲ୍ ହେଲା, ତ ସେଇ ଜିନିଷ ଗୁଡ଼ାକ ସେ କ'ଣ ମା ଘରର ଲୋକଙ୍କ ସହିତ ସେୟାର କରିବାକୁ ଆରମ୍ଭ କରିଦେଇଥାଏ ଏବଂ ସେମାନେ ବି ତାଙ୍କୁ କିଛି କିଛି ଟିପ୍ପଣୀ ଦିଅନ୍ତି, ଯେଉଁଥିରେ କି ସେଇଟା ନିଆଁରେ ଘିଅ ଢାଳିଲା ଭଳିଆ କାର୍ଯ୍ୟଟା ହୁଏ।
ହେଇଯାଏ,
ତ ଏଇ କ୍ଷେତ୍ରରେ ଗୋଟେ ଝିଅକୁ କେତେ କନସିୟସ୍ ହେବା ଦରକାର ଯେ ଏଇ ପରିସ୍ଥିତି ମୋ ମା ଘର ଲୋକ ଜାଣିନାହାନ୍ତି ଏବଂ ମୁଁ ତାଙ୍କୁ ଯଦି ଓଭର ଫୋନ୍ କି ମେସେଜରେ କହୁଛି, ତାହେଲେ ସେମାନେ କେମିତି ଗ୍ରହଣ କରିବେ, ଏବଂ ମା ଘର ଲୋକ ବି କେତେ ପରିମାଣରେ କନସିୟସ୍ ହେବା ଦରକାର ଯେ ଆମେ ଝିଅର ପରିସ୍ଥିତି ନ ଜାଣି କାହା ଉପରେ ମତ ବା ମନ୍ତବ୍ୟ ରଖିବାଟା ଠିକ୍ ନୁହଁ ବୋଲିକିରି?
ଏଇ ଯେଉଁ ଆଗରୁ ଆମେ ଟିକେ ଆଲୋଚନା କରୁଥିଲେ, ବୟସ ଅନୁସାରେ, ଆମର ଦାୟିତ୍ୱ ଅନୁସାରେ ଆମ ଭିତରେ ପରିପକ୍ୱତା ଆସିବା ଉଚିତ। ଆମେ ବି ପରିପକ୍ୱତା ଆଣିବା ପାଇଁ ଚିନ୍ତା କରିବା ଉଚିତ।
ଉଚିତ।
କୌଣସି ବି କ୍ଷେତ୍ରରେ ଆମେ ଯେତେବେଳେ ପ୍ରବେଶ କରୁ, ସେ କ୍ଷେତ୍ରରେ ଆମକୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଉଚିତ, ତାକୁ ଯେତେବେଳେ ଆମେ ଧ୍ୟାନ ନ ଦେଇଥାଉ, ସେ କ୍ଷେତ୍ରରେ ପ୍ରାୟ ସେପରି ପ୍ରକାର ଭୁଲ ହେଇଯାଏ। ମନେ କରନ୍ତୁ ଆମେ ଆଜି ପାଠ ପଢ଼ୁଥିଲେ, ମୁଁ ତୁମ ବିଷୟରୁ ଟିକେ ବାହାରକୁ ଆସୁଛି। ମନେ କରନ୍ତୁ ଆଜି ଆମେ ପାଠ ପଢ଼ୁଥିଲେ, ପାଠରେ ଆମର ସାଙ୍ଗସାଥି 4 ଜଣ 5 ଜଣ ଥିଲେ। ସେଇଠି ଆମେ ମନେ କରନ୍ତୁ କାହାକୁ କିଛି ନ ବୁଝିକି ପଦେ କଥା ବି କହିଦେଲେ, ହଁ ସେ କିଛି ବୁଝିଲେନି, ବୁଝିଲେ ବି ଆମର କିଛି ବିଶେଷ ହାନି ନାହିଁ। ସେ ତା ଘରକୁ ଗଲା, ଆମେ ତା ଘରକୁ ଗଲେ, କ୍ଲାସ୍କୁ ଗଲେ, ସାର୍ଙ୍କଠୁ ପାଠ ପଢ଼ିଲେ, ଚାଲିଲେ। କିନ୍ତୁ ଏ ପ୍ରକାର ଯଦି ବିଚାରଧାରା ଆମ ପାଖରେ ରହିଗଲା, ଦାୟିତ୍ୱହୀନତା, ଦାୟିତ୍ୱହୀନ ମନ୍ତବ୍ୟ କଥା କହିବାର ବିଚାରଧାରା ଆମ ପାଖରେ ରହିଗଲା, ପରବର୍ତ୍ତୀ କାଳରେ ଆମେ କୌଣସି କର୍ମକ୍ଷେତ୍ରରେ ପ୍ରବେଶ କଲେ, ସେଇଠି ଯଦି ସହକର୍ମୀମାନଙ୍କ ସହିତ ଆମେ କିଛି ଦାୟିତ୍ୱହୀନ ମନ୍ତବ୍ୟ ଦେଇଦେବା ଅଥବା ସେମାନଙ୍କର ବ୍ୟବହାରକୁ ଆମେ ବେଶୀ ରୁକ୍ଷ ଭାବରେ ନେଇ ପ୍ରତିକ୍ରିୟା କରିବା, ସେଇଠି ସମସ୍ୟାଟା କ'ଣ ହେବ? ସମସ୍ୟାଟା କ'ଣ କି ଆମେ ତ ସେ କାର୍ଯ୍ୟାଳୟରେ ବହୁତ ସମୟ ରହିବା ନା, ଆଉ ସେମାନଙ୍କୁ ନେଇକି ଏଇଠି ସ୍କୁଲ କଥା କ'ଣ ଥିଲା, ଶିକ୍ଷକଙ୍କ ସହିତ ମୋର ସିଧା ସମ୍ପର୍କ, ସାଙ୍ଗସାଥିମାନେ ସେକେଣ୍ଡାରୀ ଜିନିଷ, ବେଶୀ ସମ୍ପର୍କ ନ ରହିଲେ ବି ମୋର ବିଶେଷ କ୍ଷତି ହେବାର ସମ୍ଭାବନା ନାହିଁ।
ନାହିଁ।
କିନ୍ତୁ କାର୍ଯ୍ୟାଳୟରେ ଆମକୁ ଜଣେ ଅନ୍ୟ ଉପରେ ନିର୍ଭରଶୀଳ ହୋଇ କାର୍ଯ୍ୟ କରିବାକୁ ପଡ଼ିବ।
ପଡ଼ିବ।
ତେଣୁ ସେଥିରେ ମନେ କରନ୍ତୁ କିଏ ଥଟ୍ଟା ଟିକେ କରିଦେଲା କି କିଏ କିଛି ପରିହାସ କରିଦେଲା ଅଥବା କିଏ ନ ବୁଝିକିରି ପଦେ କ'ଣ କହିଦେଲା, ଏବଂ ମନେ କରନ୍ତୁ ସେ ଆଜି କହିଦେଲା, କାଲି କି 4 ଦିନ ପରେ ସେ ତାର ଭୁଲଟା ବୁଝୁଛି, କିନ୍ତୁ ସେ ଭୁଲ ବୁଝିବା ଭିତରେ ଆମେ ତାକୁ ଭିନ୍ନ ଭିନ୍ନ ପ୍ରକାରରେ ଚାରିଆଡ଼େ ପ୍ରକଟ କରାଇଦେଲେ, କ'ଣ ହେବ ତା ଦ୍ୱାରା? ଆମେ ଯାଇ ଘରେ କହିଦେଲେ, ମନେ କରନ୍ତୁ କାହାକୁ ଜଣେ କହିଦେଲେ ଚାକିରି କରିଲେ, ହଁ ଦେଖନ୍ତୁ ମୁଁ କେମିତି ପରିହାସ କରିଦେଲା, ସେ କହିଲା ହଁ ଗୋଟେ ଝିଅଟିକୁ କେମିତି ପରିହାସ କରିଦେଲା, ମୁଁ ଯାଉଛି ତାକୁ ବର୍ତ୍ତମାନ ତାର ସେ ଓମେନ୍ ସେଲ୍ ଗୋଟେ କରିବା କଥା କରାହେଇନି, ମୁଁ ପୋଲିସରେ ଦେବି ଏଫଆଇଆର। ଇଏ ଝିମିଟି ଖେଳରୁ
ମହାଭାରତ।
ତେଣୁ କେଉଁ ଘଟଣାରେ କେତିକି ସିରିୟସ୍ ଆମେ ହେବା କଥା, ସେ ପରିପକ୍ୱତା ଜଣେ ବ୍ୟକ୍ତିର ସବୁ କ୍ଷେତ୍ରରେ ରହିବା ଉଚିତ। ମୁଁ ଚୁପଚାପ ଏଠି ବସିଛି, ଜଣେ ମୋତେ ଗୋଇଠା ମାରିଦେଲା, ଇଏ ଏକ ଭିନ୍ନ ବିଷୟ। ବସ୍ରେ ଚଢ଼ୁ ଚଢ଼ୁ କା ପାଦଟା ମୋ ଉପରେ ପଡ଼ିଗଲା, ଇଏ ଏକ ଭିନ୍ନ ବିଷୟ।
ଭିନ୍ନ
ତେଣୁ ଆମର ସେ ପରିପକ୍ୱତା ରହିବା ଉଚିତ ଯେ ଆମେ କେଉଁ ଜାଗାରେ କେତିକି ପ୍ରତିକ୍ରିୟାଶୀଳ ହେବା। ଜଣେ କହିବ ଏ ଲୋକଟା ଦେଖୁନ ଆଖି ବୁଜିକି ଯାଉଛି, ଆରେ ଭାଇ, ଆଖି ବୁଜି ଯାଉଛି, ବସ୍ରେ ଚଢ଼ୁ ଚଢ଼ୁ ଗୋଡ଼ଟା ସେଠି ତ ଏତିକି 4 କିଲୋ 4 ଫୁଟ ରାସ୍ତା ନାହିଁ ଯେ ମଣିଷଟା ପଳେଇ ଯାଇପାରିବ, ହୁଏତ ଭୁଲରେ ଗୋଡ଼ଟା ପଡ଼ିଗଲା। ସେ ଜାଗାରେ ଆମେ କେତେ ପ୍ରତିକ୍ରିୟାଶୀଳ ହେବା? ସେମିତି ତମେ ଯେଉଁ କଥା କହିଲ, ଆମେ ନୂଆ ଘରକୁ ଆସିଛେ, ସ୍ୱାଭାବିକ ଆମର ଚଳଣି ଗୋଟେ ଅଲଗା ପ୍ରକାର ଥିଲା ଏବଂ ଏଠି ମନେ କରନ୍ତୁ ଗୋଟେ ଅଲଗା ପ୍ରକାର ଚଳଣି ଅଛି। ଆମେ ତାଙ୍କ ସହିତ ଆଡ଼ଜଷ୍ଟ କରିବା, ସେମାନେ ମୋ ସହିତ ଆଡ଼ଜଷ୍ଟ କରି କିଛି ସମୟ ଲାଗିବ। ତେଣୁ ଯେହେତୁ ଆମକୁ ଗୋଟେ ଲମ୍ବା ଦିନ ଚାଲିବାକୁ ପଡ଼ିବ, ସେଇଥିରେ ଆମେ ଆସିବା ପୂର୍ବରୁ ଏକ ତ ପ୍ରଥମ କଥା ହେଲା ପରିପକ୍ୱତା ପ୍ରସ୍ତୁତି ନେବା ଉଚିତ ଯେ ଯେହେତୁ ସେମାନେ ମୋର ସବୁ ବ୍ୟବହାର ଜାଣିନାହାନ୍ତି କି ମୁଁ ବି ସେମାନଙ୍କର ସବୁ ବ୍ୟବହାର ଜାଣିନି, ତେଣୁ ସମୟ ଏଠି ଲାଗିବ। ସେମାନେ ଯଦି କିଛି କହୁଛନ୍ତି, ମୁଁ ଧୈର୍ଯ୍ୟପୂର୍ବକ ଶୁଣିବି। ଆଉ ସବୁଠୁ ବଡ଼ କଥା କ'ଣ, ପ୍ରତିଟି କଥାରେ ଅନ୍ୟ ଉପରେ ଆଶ୍ରୟ ହେବା ଅପେକ୍ଷା, ପ୍ରତିଟି କଥାରେ ଅନ୍ୟଠୁ ପରାମର୍ଶ ମାଗିବା ଅପେକ୍ଷା କିଛି କିଛି ସମସ୍ୟାକୁ ନିଜ ଭିତରେ ସମାଧାନ କରିବାର ଦକ୍ଷତା ବୃଦ୍ଧି କରିବା ହେଉଛି ବୁଦ୍ଧିମତା। ତାପରେ ସବୁଠୁ ବଡ଼ ଜିନିଷ ବୁଝ, ମଣିଷର ଏକାନ୍ତ ବ୍ୟକ୍ତିଗତ କିଛି ରହିବା ଉଚିତ ପ୍ରତ୍ୟେକ ବ୍ୟକ୍ତିର, ଆଉ ସେ ଇଲାକା ଭିତରେ କାହାର ବି ପ୍ରବେଶ ନ ହେବା ଉଚିତ। ମା ବାପାଙ୍କର ପ୍ରବେଶ କ୍ଷେତ୍ର ଆମେ ସ୍ଥିର କରିବା, ଶାଶୁ ଶ୍ୱଶୁରଙ୍କର ପ୍ରବେଶ କ୍ଷେତ୍ର ଆମେ ସ୍ଥିର କରିବା, ସ୍ୱାମୀ ସ୍ତ୍ରୀର ପ୍ରବେଶ କ୍ଷେତ୍ର ଅଲଗା ଭାବରେ ରଖିବା। ଏ କ୍ଷେତ୍ରକୁ ତାର ପ୍ରବେଶ ନାହିଁ, ତା କ୍ଷେତ୍ରକୁ ୟାର ପ୍ରବେଶ ନାହିଁ। ତା ଦ୍ୱାରା ଆମେ ସବୁବେଳେ ଭଲରେ ରହିବା।
ମାନେ ସବୁ ରିଲେସନସିପକୁ ଯଦି ମିକ୍ସଚର କରିଦେବା,
ହଁ, ସେଠି ସମସ୍ୟା ହେଇଯିବ। ପ୍ରତ୍ୟେକର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି।
ଏଇ ଯୋଉ କ୍ଷେତ୍ର କଥା କହିଲି, ଏଇଟା ଗୋଟେ ଝିଅଟେ ଶାଶୁ ଘରକୁ ଆସିଲେ କେମିତିଆ ଆମକୁ ମାନେ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡେ।
ସେଇଠି ପରବୁଦ୍ଧି ଅନେକ ଅଛି। ସେଇଠି ମୋ ଶାଶୁ କେତେ ନିଜର, ମୋ ପଡ଼ିଶା ମୋର କେତେ ନିଜର, ବୁଝିଲେ? ସେଠି ତ ଅନେକ ପରବୁଦ୍ଧିର କ୍ଷେତ୍ର ଆସିବ ସେଠି। ତେଣୁ ଆମେ ସେଇଠି ସ୍ଥିର କରିଦେବା।
ହଁ, ଆପଣ ଯୋଉ କଥାଟା କହିଲେ, କେବଳ ମା ଘର ସାଙ୍ଗରେ ବି ଏଇଟା ରିଲେଟେଡ୍ ନୁହଁ, ଅନ୍ୟ ସାଙ୍ଗସାଥି ବି ମାନେ ସେଥିରେ ବହୁତ ଟିପ୍ସ ଦିଅନ୍ତି ଯେ ହଁ ନାଇଁ, ମୋ ଶାଶୁ ଏଇଆ କରୁଥିଲେ,
ମୁଁ ତାକୁ ଏଇଆ କରିଦେଲି,
ଏଇ ସୁବିଧାଟା ତୁ ନିଜକୁ ଆଣିବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ। ଏଇ ଯୋଉ ପରିଚାଳନା।
ଦେଖନ୍ତୁ, ମୋ ଶାଶୁ ଏଇଆ ଥିଲେ। ସବୁଠୁ ବଡ଼ କଥା ତମେ ମନେ ରଖିବ, ଆମେ କୌଣସି ବି ବ୍ୟକ୍ତିକୁ କେତେ ଚିହ୍ନୁ କହିଲ? ଆମେ ସେ ବ୍ୟକ୍ତିର ବହୁତ କମ୍ ପାର୍ଟଟା ଦେଖୁ, ଯେତିକି ପାର୍ଟ ସହିତ ଆମର ରିଲେସନ୍ ଅଛି ସେଇଟା ତାର ଗୋଟେ ସାମଗ୍ରିକ ପାର୍ଟ ନାହିଁ, ସମଗ୍ର ବ୍ୟକ୍ତି ସତ୍ତା ନୁହେଁ।
ମାନେ ଆମେ କ'ଣ ହୁଏ କି ଅଳ୍ପ ଚିତ୍ରରେ ପୁରା ଚରିତ୍ର ଚିତ୍ର କରିଦଉ।
ଆମ ସହିତ ତାର ସମ୍ପର୍କ, ମନେ କରନ୍ତୁ ଜଣେ ଲୋକ 30 ବର୍ଷ ସମ୍ପର୍କ କରିବ, ପ୍ରଥମ କଥାଟେ କହିଲା, କିନ୍ତୁ କେତେ କଥା ସେ କହିବ? ଗୋଟିଏ କଥାରୁ ଆମେ କେମିତି ଚିନ୍ତା କରିଦେବା ସବୁ? ଦେଖ, ଭାତ ଚାଉଳ ଗୁଡ଼ିକ ସମାନ ହେଇଥିବାରୁ ଏବଂ ସମାନ ଭାବରେ ଫୁଟୁଥିବାରୁ ଗୋଟିଏ ହାଣ୍ଡିରୁ ଚାଉଳ ଚିପି ଦେଇକି ଭାତ ହେଲା କି ନାହିଁ ତମେ କହିଦେଇ ପାରିବ, ହେଲା।
ଜଣା
କିନ୍ତୁ ମଣିଷର କଥାବାର୍ତ୍ତା ଚାଉଳ ଭଳି ନୁହେଁ, ସେଟା ସମାନ ଚାଉଳ ନୁହେଁ। ଏଇଟା କୋଉଠୁ ଉଷୁନା ତ ଏଇଟା ହଜାରେ ପ୍ରକାର ବାର ଚାଉଳ। ତେଣୁ କେତେବେଳେ ସେ ମଧୁର କହିପାରେ, କେତେବେଳେ କଠୋର କହିପାରେ, କେତେବେଳେ ଦୃଢ଼ ହେଇପାରେ, କେତେବେଳେ କୋମଳ ହେଇପାରେ। ଆମେ ଗୋଟେ ଜିନିଷକୁ ଧରି ଦେଇକି ହାଣ୍ଡିଟା ଆଗେ ନିର୍ଣ୍ଣୟ କେମିତି କରିବା, ଭୁଲ ହବା। ଆଉ ଆମର ଜିନିଷ ଭୁଲ ସେଇଆ ହେଇଯାଏ। ମନେ କରନ୍ତୁ ବୋହୂଟେ କିଛି ଭୁଲ କଲା, ସେ ଗୋଟେ ଆକାରରେ ଆମେ ବିଚାର କରିଦେଲେ ବୋହୂଟା ଟୋଟାଲି ୟୁଜଲେସ୍, ବଡ଼ ଭୁଲ ହେଇଗଲା। ତା ପାଖରେ ଆହୁରି 100ଟା ଭଲ ଗୁଣ ଥିବ। ସେମିତି ମୋ ସାଙ୍ଗଟା ଆସି କହିବ ମୋ ଶାଶୁ ଏଇଆ କରୁଥିଲେ, ମୁଁ ଏମିତି କରିଥିଲି। ମୁଁ ମୋ ସାଙ୍ଗକୁ କେତେ ଚିହ୍ନିଛି, ସେ ସାଙ୍ଗ ତା ଶାଶୁକୁ କେତେ ଚିହ୍ନିଛି ଏବଂ ତା ଶାଶୁ ସାଙ୍ଗରେ ମୋ ଶାଶୁର ସାମଞ୍ଜସ୍ୟ କେତେ ଅଛି। ତେଣୁ ସେ ଔଷଧଟା
ସବୁ ପେସେଣ୍ଟଙ୍କ ପାଇଁ ନୁହଁ।
ହଁ, ମାନେ ମନେ କରନ୍ତୁ ମୋତେ ଆଜି ଜ୍ୱର ହେଲା, ହେଲେ ମୋତେ କୋ ପାଇଁ ଜ୍ୱର ଅଛି, ସେ ଜ୍ୱର ମଧ୍ୟ ଟାଇଫଏଡ଼୍ ହେଇଛି କି ମୋତେ ଭାଇରାଲ ଫିଭର ହେଇଛି କି ମୋତେ ମ୍ୟାଲେରିଆ ହେଇଛି କି ମୋତେ ଡେଙ୍ଗୁ ହେଇଛି କି ମୋତେ ସ୍ୱାଇନ୍ ଫ୍ଲୁ, କେଉଁ କାରଣରୁ ଜ୍ୱର ହେଇଛି, ତ 100 ପ୍ରକାର କାରଣ ଅଛି। ମୋ କହିଲା, ଆଉ ମୋ ସାଙ୍ଗଟା ଆସି କହିଲା ମୋତେ ଜ୍ୱର ହେଇଥିଲା, ମୁଁ ସେ ଔଷଧ ଖାଇଲି। ଆରେ ମୋତେ ଜଣା ନାହିଁ ତାକୁ କେଉଁ ଜ୍ୱର ହେଇଥିଲା, ମୋତେ କେଉଁ ଜ୍ୱର ହେଇଛି, ସେ କେଉଁ ମେଡ଼ିସିନ ଖାଇଲା, ସେ ମେଡ଼ିସିନ କେଉଁଥିପାଇଁ ଉପଯୋଗ, ଭୁଲ ମେଡ଼ିସିନ ଖାଇଲେ ଅସୁବିଧା ହେବ କି ନାହିଁ। ତେଣୁ ଇଏ ଟିପ୍ସ ଗୁଡ଼ାକ ସଂସାର ବଡ଼ ହାନିକାରକ।
ଆଜ୍ଞା, ସେଇଭଳି ଦେଖାଯାଏ ଯେ ଗୋଟେ ପୁଅଟେ ବି ମାର କଥାରେ ପରିଚାଳିତ ହେଇକି ଗୋଟେ ଗୋଟେ ଜାଗାରେ ସ୍ତ୍ରୀମାନଙ୍କୁ ମାନେ ଅତ୍ୟାଚାର କରିଥାନ୍ତି, କିମ୍ବା ସ୍ତ୍ରୀ କଥାରେ ପରିଚାଳିତ ହେଇକି ମା ଉପରେ ବି ଅତ୍ୟାଚାର
କରିଥାନ୍ତି। ସେକେଣ୍ଡଟା ବେଶୀ।
ହଁ, ସେ ବେଶୀ କମର ମାନେ ତୁଳନା ଅପେକ୍ଷା ବାଲାନ୍ସିଂଟା ଆମର ମେନ୍ ଦରକାର। ମାନେ ଆମେ ଯେହେତୁ ଡିସ୍କସନ କରୁଛେ ସର୍ବେ ଭବନ୍ତୁ
ସମସ୍ୟାଟା କ'ଣ ହଉଛି, ଏଇଟା ଗୋଟେ ସମୟ ଥିଲା ସେଇଟା ବେଶୀ ହଉଥିଲା। ଆମ ମାନେ ମଣିଷଟିଏ ଦୁଇଟା ପଲ୍ଲାକୁ ବାଲାନ୍ସ ବହୁତ କମ୍ ଜାଗାରେ କରିପାରେ। ଗୋଟେ ସ୍ଥିତି ଥିଲା ଯେ ମାତା ପିତାଙ୍କର କଥାରେ ଅନ୍ଧ ଭାବରେ ପତ୍ନୀକୁ ନିର୍ଯାତନା ଦେବା।
ଆଜ୍ଞା।
କିନ୍ତୁ ତାର ଧୀରେ ଧୀରେ ପ୍ରତିକ୍ରିୟା ଏମିତି ହେଲା ଯେ ବର୍ତ୍ତମାନ ପତ୍ନୀ କଥାରେ ମାତା ପିତାଙ୍କୁ ଅଯଥା ଭାବରେ ନିର୍ଯାତିତ କରିବା। ସ୍ତ୍ରୀ କହିଲା ମା ଭଲ ନାହିଁ, ମାଙ୍କର ଏଇଟା ଭଲ ନାହିଁ। ଆମେ ଦେଖିବା, ଆମେ ବି ତ ମା ସାଙ୍ଗରେ ଭଲ ମାନେ 20 ବର୍ଷ 25 ବର୍ଷ କଟେଇଛେ, ବାସ୍ତବରେ ମାଙ୍କର ସେ ସମସ୍ୟା ଅଛି କି ନାହିଁ? ମୋ ସ୍ତ୍ରୀଟେ କହିଲା ଯେ ଶ୍ୱଶୁରଙ୍କର ଏଇଆ, ସତରେ ମୋ ବାପାଙ୍କ ପାଖରେ ସେ ଜିନିଷ ଅଛି କି ନାହିଁ? ଆଉ ଯଦି ଅଛି, ମୁଁ କେବେ ତାଙ୍କ ସହିତ ଆଲୋଚନା କରି ସେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିପାରିବି କି ନାହିଁ? ହେଲା, ଆମେ ତାଙ୍କୁ ଆଡ଼େଇ ଦେବା ଅପେକ୍ଷା ଅଥବା ସ୍ତ୍ରୀ ଆଗରେ ସେଟା କରିବା, ସମସ୍ୟାଟା କ'ଣ? ଆମେ କାହାକୁ ଅପମାନିତ କରିବା ଆମମାନଙ୍କ ଉଦ୍ଦେଶ୍ୟ ନ ହେବା ଉଚିତ। ଉଦ୍ଦେଶ୍ୟ କ'ଣ? ସମସ୍ୟାର
ସମାଧାନ କରିବା।
ସିଏ ଯାହା କହୁଛି ସେଟା ଅତିରଞ୍ଜିତ କରି କହୁଛି କି ନା ଯଥାର୍ଥ କହୁଛି, ବିଲକୁଲ ଶୂନ୍ୟ ଥାଇକିରି କହୁଛି ନା କିଛି କିଛି ସତ୍ୟତା ଅଛି, ଆମେ ତା ଉପରେ ବିଚାର କରିବା ଆଉ ଚେଷ୍ଟା କରିବା ସେ ସତ୍ୟତାକୁ ବୁଝେଇବା ପାଇଁ। ସେଇଟା ଭଲ।
ଆଜ୍ଞା, ମୁଁ ଦେଖିଛି ଯେ ଯେଉଁ ବ୍ୟକ୍ତିମାନଙ୍କର ନିଜ ଉପରେ ଟିକେ ବିଶ୍ୱାସ କମ୍ ଥାଏ, ମାନେ ଆତ୍ମବିଶ୍ୱାସଟା, ସେଇମାନେ ଅତି ଶୀଘ୍ର ଅନ୍ୟ ଦ୍ୱାରା ପରିଚାଳିତ ହେଇଯାଆନ୍ତି।
ବାୟସ ହେଇଯାଆନ୍ତି, କାହା କଥାରେ ବି ବାୟସ ହେଇଯାଆନ୍ତି।
ତ ନିଜର ସେଇ ପରିପକ୍ୱତା ଆଣିବା ପାଇଁ ବା ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆମକୁ କେଉଁ ପ୍ରକାର ଅଭ୍ୟାସ କରିବା ଦରକାର?
ସବୁଠୁ ବଡ଼ କଥା ହେଲା, ସେଥିପାଇଁ ମୁଁ ପ୍ରଥମରୁ କହିଲି, କୌଣସି ବି କଥାକୁ ଆମେ ଅନ୍ୟର ମାନିଲେ ମଧ୍ୟ ସେ କେଉଁ ଦୃଷ୍ଟିରୁ କହିଲେ, ମନେ କରନ୍ତୁ ଆମେ ଜଣଙ୍କ କଥା ମାନିଲେ, ମାନିବା ଦ୍ୱାରା ଆମକୁ ସଫଳତା ମିଳିଲା, ଆମେ ସେଠୁ ଚିନ୍ତା କରିବା ସେ କେଉଁ ଦିଗକୁ ବିଚାର କରି କହିବାରୁ ଏ ସଫଳତା ମିଳିଲା, ମୁଁ କେଉଁ ଦିଗକୁ ବିଚାର କରିନଥିଲି ବୋଲି ମୁଁ ସେତିକି ଆଗେଇ
ପାରିଲି ନାହିଁ।
ବିଚାର କରିବା ଦ୍ୱାରା ସେ ବିନ୍ଦୁ ଆମେ ସଂଗ୍ରହ କଲେ, ସେ ସମ୍ବନ୍ଧୀୟ ଆମର ପାରଦର୍ଶିତା ପରିପକ୍ୱତା ବଢ଼ିଲା। ସେମିତି ଆମେ ଜୀବନରେ ଯେତିକି ଲୋକମାନଙ୍କ ପାଖକୁ ଯିବା, ଯେଉଁମାନେ ଆମକୁ ଯେଉଁ ଜିନିଷ କରିବା ପାଇଁ କହୁଛନ୍ତି, ଆମେ ସବୁବେଳେ ତାର କାରଣ ଖୋଜିବାକୁ ଚେଷ୍ଟା କରିବା ଏବଂ ସେ କାରଣରେ ଯଦି ଆମେ ସଫଳ ହେଉଛେ, ସେ କାରଣ ଗୁଡ଼ିକୁ ଆମ ଭିତରେ ଧୀରେ ଧୀରେ ସାଇତିବା। ତାପରେ ଆମେ ଚିନ୍ତା କରିବା, କେତେବେଳେ ବି କୌଣସି ବିଷୟ ଉଠିଲେ ଆମେ କେଉଁ କେଉଁ ଦିଗରୁ ବିଚାର କରିବା
ଆବଶ୍ୟକତା ରହିଛି।
ସେ ବିଚାରଟା, ପ୍ରକ୍ରିୟାଟା କ'ଣ କରିବ, ଆମକୁ ଯେତେବେଳେ ବି ଯେଉଁ ଜିନିଷ କଲାବେଳକୁ ସବୁବେଳେ ସହାୟତା କରିବ ଯେ ଯିଏ ଯାହା କହିଲେ ମଧ୍ୟ ଆମେ କମ୍ ସେ କମ୍ ଏ ତଥ୍ୟ ଉପସ୍ଥାପିତ କରିପାରିବା, ଏହା ହେଇପାରେ କି ନାହିଁ, ତାହା ହେଇପାରେ କି ନାହିଁ, ସେ ହାନିର ସମ୍ଭାବନା ଅଛି କି ନାହିଁ।
ତ ମୋଟାମୋଟି ଭାବରେ କହିବାକୁ ଗଲେ ବିଶ୍ଳେଷଣଟା ବହୁତ ଦରକାର।
ହଁ, ବିଶ୍ଳେଷଣଟା ପରିପକ୍ୱତା ହିଁ ବୃଦ୍ଧି କରେ।
ଆଜ୍ଞା, ନିଶ୍ଚିତ ରୂପରେ ଆଲୋଚନାଟି ବହୁତ ଉଚ୍ଚକୋଟୀର ଥିଲା ଏବଂ ମୁଁ ଭାବୁଛି ଯେଉଁ ଦର୍ଶକ ବନ୍ଧୁମାନେ ଆମ କାର୍ଯ୍ୟକ୍ରମ ଦେଖିଥିବେ ବା ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପରେ ଯେତେବେଳେ କିଛି ଗୋଟେ ଡିସିଜନ୍ ନେବେ, ଅନ୍ୟ ଦ୍ୱାରା ପରିଚାଳିତ ହେବା ଆଗରୁ ସେଲ୍ଫ ଆନାଲିସିସ୍ ଆଟଲିଷ୍ଟ ଟିକେ କରିବେ। ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି,